Apocalypse.
Hello ସାଙ୍ଗମାନେ, welcome back my new video. ଆଜିର ଭିଡ଼ିଓଟା ହେଲା ଯତନନଗର। ଆପଣମାନେ ଜାଣିଦେଇଥିବେ କେଉଁ ଭିଡ଼ିଓଟା ହେବ। ଆଜି ଆମେ ଆସିଯାଇଛୁ ଯତନନଗର। ଯିଏ ଆସିବାକୁ ଚାହୁଁଛି, ମୁଁ ଲୋକେସନ୍ ଦେଇଦେବି, ସେ ଆସିବ। ଆଉ ଏଇଟା ବହୁତ ଦୂର ହେଇଯାଉଛି, କିନ୍ତୁ ଦେଖନ୍ତୁ ଖାଲ ଢିପ ଅଛି। ଯେ ଗାଡ଼ି ଉପରକୁ ଆଣିପାରୁଛି ଆଣିକି ଆସିବ। ଆଉ ଏଇଠି ପିଲା ଗୁଡ଼ା ଆସୁଛନ୍ତି, ଗାଡ଼ି ପୁରା ସିଏ ଉଠେଇ ଦେଇଥିଲେ ଉପରକୁ। ସ୍କୁଟିରେ ଆସିଥିଲେ ତିନି ଜଣ, ସିଏ ଉଠେଇ ଦେଲେ। ମୁଁ ମୋର ତଳେ ଥୋଇକି ଗାଡ଼ି ଆସିଲି। ଏଠି ଗୋଟେ ଅଛି ଜାଗାଟି, ଲୋକ ହେରିକା ବି ଅଛନ୍ତି ଏଇଠି। ଯିଏ ଆଣୁଛି ଆଣିବ। ଆଉ ଏବେ ଆସିଲେ ହେରି ଏଇଠି ଯତନ ନଗରରେ ପୁରା ପହଞ୍ଚିଗଲେ ଉଠାଣିଠି। ଭୋଜି କରିବା ବି ବହୁତ ସୁବିଧା ଅଛି, ପାଣି ଫାଣି ସବୁ ସୁବିଧା ଅଛି। ଗଲେ ତଳେ ଦେଖେଇବି। ଏଇଟା ଢେଙ୍କାନାଳର ରାଜାଙ୍କ ସାନ ଭାଇ ତିଆରି କରିଥିଲେ। ତାଙ୍କ ସାନ ଭାଇ ଟିକେ ନାକୁ ରାଗି ଲୋକ ଥିଲେ। ଏଇଠି ଆଖପାଖ ଯେଉଁ ଗାଁ ଲୋକଙ୍କୁ, ମାନେ ଯିଏ ଟିକେ ଗରିବ ଲୋକ, ତାଙ୍କୁ ଆଣିକି ଏଇଠି ବହୁତ ଖଟଣି କରୁଥିଲେ, ବିନା ପଇସାରେ ଖଟଣି କରୁଥିଲେ। ଆଉ ହାତୀ ଘୋଡ଼ା ସବୁ ଏଇଠି ଇଏ ହେଉଥିଲା, ସବୁ ଆସିକି କରୁଥିଲେ। ଆଉ ଏଇଟା ଗୋଟେ ମୁଣ୍ଡିଆ ଉପରେ, ଏଇଟା ବହୁତ କଷ୍ଟକର ହେଉଥିବ। ଆମେ ଆସିଲା ବେଳକୁ ଏତେ କଷ୍ଟ, ସେତେବେଳେ କେତେ ଇଏ ହେଉଥିବ। ଏମିତିଆ ପଥର ଆଣିକି କରୁଥିଲେ। ଆଉ 100 ବଖରା ଘର କରିଛନ୍ତି। ଆଉ ଜାଗା ଗୁଡ଼ା କିଛି ଏମିତି ହେଇଗଲାଣି, ଜଙ୍ଗଲ ଭଳିଆ ହେଇଯାଇଛି, ଗଛ ଫଛ ହେଇକି ସବୁ, ଆଉ କିଛି ନାହିଁ ବି। ମାନେ ଏଇଟା ଆମ ସରକାର ନିଜ ହାତକୁ ନେଇନାହାନ୍ତି। ନିଜ ହାତକୁ ଯେତେବେଳେ ନେବେ, ସେତେବେଳେ ଏଇ ଜାଗାଟା ପୁରା ଭଲ, ପୁରା ମାନେ ସରକାର କିଛି ଠିକ୍ଠାକ୍ କରିବେ। ଆଉ ଏବେ ଚାଲ ମହଲ ଭିତରକୁ ପଶିବା, ଦେଖିବା ଘର ଗୁଡ଼ା କେତେ କେମିତି କ'ଣ ହେଇଛି। ଚାଲ। ଆଉ ଏଇଟା କିଛି ଆମର ହେଲା ଭିତରକୁ ଏଣ୍ଟ୍ରି ମାନେ। ଆଉ ଏଇଟା ହେଲା ସବୁ ରୁମ୍ ଏକା ସାଙ୍ଗରେ କନେକ୍ଟେଡ଼ ଅଛି। ମାନେ ଦେଖନ୍ତୁ, ଏଇ ରୁମ୍ର କବାଟ ଏଇଟା, ଏଇ ରୁମ୍ର ଏଇଟା, ସବୁ ରୁମ୍ର କନେକ୍ଟ ଅଛି, ମାନେ କବାଟ ଏରିଆ ଏକାଠି। ଆଉ ଗଭର୍ଣ୍ଣମେଣ୍ଟ କିଛି ଏତେ ଖାସ୍ ଧ୍ୟାନ ଦେଉନାହାନ୍ତି, ସେଇଥିପାଇଁ କେହି ବି ଏଇ ଜାଗାକୁ ମାନେ ଦେଖାଶୁଣା କରିବାକୁ କେହି ବି ରହୁନାହାନ୍ତି। ଆଉ ଜାଗାଟା ହେଇଥିବି ଭଙ୍ଗା ହେଇଗଲାଣି, ଇଏ ହେଇଗଲାଣି। ଦେଖନ୍ତୁ, କିଛି ନାହିଁ, ଆଉ କିଛି ନାହିଁ। ଆଉ ଅଧିକାଂଶ ଏଇଟା ବୋଧେ ତାଙ୍କ ଝରକା ଥିଲା ନା ଉପର ଇଏ ଥିଲା, ମୁଁ ବି ଜାଣିନି। ସାୟଦ କ'ଣ ଥିବ ମୁଁ ବି ଜାଣିନି। ଆଉ ସବୁ ରୁମ୍ ଏକା ସାଙ୍ଗରେ କନେକ୍ଟ ଅଛି। ଦେଖନ୍ତୁ, ଏଇଟା ତାଙ୍କର ବୋଧେ ହଲ୍। ବହୁତ ବଡ଼ ହଲ୍ କରାହେଇଛି, ମାନେ ଠିକ୍ ଜାଗା ହେଇଛି। ଦେଖାଶୁଣା କରିଦେଲେ ଜାଗାଟା ଭଲ ହେଇଯିବ। ଦେଖନ୍ତୁ କେମିତି କାନ୍ଥ ଅଛି, ମାନେ ପୁରା ଲାଗିକି ଟିକେ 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 ଅଛି। କେତେ ବର୍ଷର ଘର, କେତେ ବର୍ଷର ଘର, କିନ୍ତୁ କେମିତି ଅଛି ଦେଖ। ଭଲ ଜାଗା ଅଛି। ଆସିକି ପିଲାମାନେ ଏଇଟା ସବୁ ନାଁ ଲେଖୁଛନ୍ତି, କ'ଣ କେଜାଣି ତାଙ୍କର ଟିକେ ଇଏ। ଆଚ୍ଛା ଛାଡ଼, ଆମେ ଆସିଛେ ଆମର ଭିଡ଼ିଓ କରିବା, ଯିବା ବୁଲିବା। ଲୋକ ବି ଆସୁଛନ୍ତି, ଏଇନୁ କେହି ଆସିନାହାନ୍ତି। 12ଟା 1 ବେଳକୁ ବି ଲୋକ ଆସୁଛନ୍ତି ଭୋଜି କରିବା ଯେଉଁଠି, ଏଇଠିକି ଆସିକି ବୁଲୁଛନ୍ତି, ଫଟୋ ଉଠାଉଛନ୍ତି, ଯାଉଛନ୍ତି। ଏମିତି ହେଇଗଲାଣି କିଛି। ଆଉ ଦେଖନ୍ତୁ, ବହୁତ ବଡ଼ ବଖରା, କେହି ବି ହେଲେ କିଛି ନାହିଁ। ଆବାଜ ମାନେ ଦେଖ କେମିତି ଶୁଭୁଛି, ଅଲଗା କିଛି ଆବାଜ ଶୁଭୁଛି। ଆଉ ଯଦି ଭିଡ଼ିଓଟା ତୁମକୁ ଭଲ ଲାଗୁଛି, ଲାଇକ୍ କରିଦିଅ, ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ, ଆଣ୍ଡ ବେଲ୍ ଆଇକନ୍ ବଟନ୍ ଟିକେ ଅଲ୍ରେ ଦବାଇ ଦିଅ, ଆଉ ଭାଇକି ଟିକେ ସପୋର୍ଟ କରିଦିଅ। ଏତିକି ଚାହୁଁଛି ଆପଣଙ୍କୁ। ଆଉ କେଉଁ କେଉଁ ଜାଗା ମୋତେ ଏଇ ଭିତରେ କେଉଁ କେଉଁ ଜାଗା ଅଛି, ମୋତେ କମେଣ୍ଟ କରି କୁହ। ମୁଁ ଏଇ ଜାଗାକୁ ଯିବି, ଭିଡ଼ିଓ କରିବି। ମାନେ ଏଇଟା ଗୋଟେ ଥିଲା, ସେତେବେଳେ ସଫାସଫି କରୁଥିଲେ, ଏବେ ଆଉ କିଛି କେହି ଆସୁନାହାନ୍ତି, ସଫାସଫି କେହି କରୁନାହାନ୍ତି। ଆଉ ପାହାଡ଼ ଉପରଟା ବହୁତ ଭଲ ପବନ ଦେଉଛି। ଆରଥରକ ଆଇଲା ବେଳକୁ ବହୁତ ଲୋକ ଥିଲେ। ମୁଁ ଆଉ ଥରେ ବି ଆସିଥିଲି, ମାନେ ଏତେ ମାନେ ଖାସ୍ କରିପାରିଲିନି, ରାତି ହେଇଗଲା, ଅନ୍ଧାରରେ ମୋ କ୍ୟାମେରା କ୍ୱାଲିଟି ଭଲ ଆସିଲାନି। ଏଠି ବି ଟିକେ ସର୍ଟ କରିକି ଛାଡ଼ି ଦେଇଥିଲି। ମୁଁ କହିଲି ନାଇଁ, ଆଉ ଥରେ ଯିବା, ଭିଡ଼ିଓଟା ଭଲରେ ବନେଇବା, ଆସିବା ଆଉ ଛାଡ଼ିବା। ଆଉ ଏଇଥିପାଇଁ ଆଉ ଥରେ ଆସିଲି। ସେତେବେଳେ ଏଇମାନଙ୍କରେ ଏଗୁଡ଼ାକରେ ଖାଲି କାଠ କବାଟ ଲାଗିଥିଲା। ଦେଖ, ଏବେ ବି ଅଛି କାଠ ତାର। ଦେଖନ୍ତୁ, ଏବେ ବି ଅଛି ସୁଦ୍ଧା କାଠ। ଉପରକୁ କି କାଠ ନେଇଗଲେଣି, କିନ୍ତୁ ଏବେ ବି ଅଛି କାଠ। ସେତେବେଳେ ଘର ଦେଖ କେମିତି ତିଆରି ହେଉଥିଲା। ଏବେର ଘର ବହୁତ ଦିନ ମାନେ ରହୁନି, ଟିକେ ବାତ୍ୟା ଫାତ୍ୟା ହେଲେ ଭାଙ୍ଗୁଛି। ଏଇଟା କେତେ ବର୍ଷର ହେଲାଣି, କେମିତି ତିଆରି କରିଥିଲେ ରାଜାମାନେ, ହେଇ ମୂଲିଆମାନେ କେମିତି ତିଆରି କରିଥିଲେ, ଏତେବେଳେ ଯାଏଁ ବି ଅଛି। ଆଉ ଚାଲ ହେଇ କରକୁ ଯିବା, ହେକରେ ଦେଖିବା କ'ଣ ଅଛି।
କରେ ଏଇଠି ବଖରା ହେରିକା ସବୁ ଅଛି। ଏପଟ ସାଇଡ଼୍, ଏପଟ ସାଇଡ଼୍ ବଖରା ଅଛି। ଆଉ ଏଇପଟ ବି ଚାଲ ଯିବା, ଦେଖିବା କ'ଣ ଅଛି ତା ଭିତରେ, ରୁମ୍ରେ ବୁଲିକି ଆସିବା। ଆଉ ଭିଡ଼ିଓଟାରେ ମୁଁ କ'ଣ ମାନେ ଭଲସେ କହିପାରୁନି, ମୁଁ ଜାଣିଛି। ଆଉ ଧୀରେ ଧୀରେ ହେଇଯିବ, କହିଲା ପରେ ଭିଡ଼ିଓଟା ହେବ। ମୁଁ ଏତେ ଭିଡ଼ିଓ ଭଲସେ କରିପାରୁନି, ମାନେ ଲୋକ ଗହଳିରେ ମୋ ହାତ ହେରିକା ସବୁ ଥରୁଛି। ଆଉ ଏଇଠି କେହି ଲୋକ ନାହାନ୍ତି, ଏଇଠି ମୁଁ ଭିଡ଼ିଓଟା କରିଦେଇଛି, କହିଦେଉଛି। ଲୋକ ଗହଳିରେ ମୋ ହାତ ଥରେ, କାହିଁକି ନା କ'ଣ ମୁଁ ଫାଷ୍ଟ ଫାଷ୍ଟ ଭିଡ଼ିଓ କରୁଛି, ମୁଁ ଜାଣିପାରୁନି। ଏବେ ସୁଦ୍ଧା ଜାଣିନାହାନ୍ତି ୟୁଟ୍ୟୁବରେ କ'ଣ ହୁଏ ଆମର ଲୋକ ଅଧିକାଂଶ ଜାଣିନାହାନ୍ତି ଭଲସେ। ଆଗକୁ ଭଲରେ ଜାଣିଦେବେ। ଆଉ ଥିଲା ଏଇଟା କିଛି ମୁଁ ଆସିଲିଣି କହି କହିକା ଏଇଠୁ ଚାଲି ଚାଲି ଆସିଲିଣି ଏତେ ବାଟ। ଆଉ ଏଇଟା ଆମର ଗୋଟେ ମୁଣ୍ଡିଆ ଅଛି ଏଇଠି। ଆଉ ଲୋକ ବି ଦେଖ ରହୁଛନ୍ତି। ଦେଖ, ଏଇଟା ଗୋଟେ ପାର୍କ ଟାଇପ୍ର ଗୋଟେ ହେଇଛି, ଦେଖାଯାଉଥିବ ରୁମ୍। ଚାଲ ଯିବା ଦେଖିବା ଏବେ। ଆଉ ସବୁ ରୁମ୍ କନେକ୍ଟେଡ଼ ଅଛି, କହିଥିଲି ଆଗରୁ। ଓ ଭାଇ, ଦେଖନ୍ତୁ, କିଛି ନାହିଁ, ଛାତ ଫାଟିକି ଅଛି। ବାବା, ଡର ଲାଗୁଛି। ଏସ୍ ସି ଭାଇ, I love you ଭାଇ। କ'ଣ କରୁଛନ୍ତି ଜାଗା ଗୁରା, ସବୁ ଘର ଗୁରା ଏମିତି। ଏଇ ଘର କ'ଣ କହନ୍ତି ମୁଁ ବି ଜାଣିନି। ଏଇ ଜାଗାଟା ମୁଁ ଆସିଥିଲି ଯେତେବେଳେ ଏଇଟା ଦେଖିଥିଲି ୟୁଟ୍ୟୁବରୁ, ସେ କହନ୍ତି ଯେ ଏଇ ଜାଗାଟା ହେଲା, ମୁଁ ବି ଜାଣିନି ଭଲସେ। ଏଇଟା ତା ଫ୍ରଣ୍ଟ ବୋଧେ, ହେପଟା ଫ୍ରଣ୍ଟ ନା ଏପଟ ଫ୍ରଣ୍ଟ ମୁଁ ବି ଜାଣିନି। ଆଉ ଦେଖ, ଏଇଟା କେତିକିରେ ଟିକେ ଟିକେ ଲାଖିକି ଅଛି ଘର ଗୁରା। ଏତେ ବଡ଼ ମହଲଟା ଦେଖ କେମିତି ଲାଖିକି ଅଛି। ପାଞ୍ଚ ଛଅଟି ଇଟାରେ, ମାନେ ସବୁଠି ପାଞ୍ଚ ଛଅଟି ଇଟା ଏଇଟା ଲାଖିକି ରହୁଛି। କେତେବେଳେ ବି ଗଳି ପଡ଼ିବ କିଛି ଜଣା ନାହିଁ, କମଜୋର ହେଇଗଲାଣି। ଆଉ ଚାଲ, ଆମର ଏଇଠି ଗୋଟେ ସର୍ଟ ଭିଡ଼ିଓଟେ ଦେଖିବା, ଛୋଟଟେ ହଉ ପଛେ ସର୍ଟ ଭିଡ଼ିଓଟେ ଦେଖିବା। ଆଉ ହବ ଯଦି ସେଇଠି ଗୋଟେ ପାର୍କ ଯଦି ଫିଟିଥିବ ଯିବା, ନା ନାଇଁ ଯିବାନି। ମୁଁ ଦେଖେଇଦେବି ବାଟଟା, ସେଠିକି ଆସିବ ଯଦି ଯିବା କଥା ଯିବ। କେତେ କ'ଣ ପଇସା ନେଉଥିବେ ଜାଣିନି, ଆସିବ ଦେଖିଦେବ। ତାହେଲେ ଯିବା ତଳକୁ, ତଳେ ଯଦି କି ଫିଟିଥିବ ଯିବା ଭିତରକୁ, ନ ନାଇଁ ଯିବାନି। ଆଉ ଅବିକା ଲୋକ ଆସିବାର ଷ୍ଟାର୍ଟ ହେଇଗଲାଣି, ଲୋକ ଏବେ ଗୋଟେ ଗୋଟେ କରିକି ଆସୁଛନ୍ତି ଏ ଟାଇମ୍ରେ। ଆଉ ଆମେ ଏବେ ଚାଲ ବାହାରି ଯିବା। ଆଉ ଅବିକା ଯିବା ତଳକୁ, ତଳେ ଦେଖିବା ଯଦି କି ଫିଟିଥିବ। ମୁଁ ଏବେ ଆସିକି ପହଞ୍ଚିଗଲିଣି ଗାଡ଼ି ପାଖରେ, ଆହୁରି 2-3 ଜଣ ଆସିକି ଗଲେଣି ପୁଅ ପିଲା। ହବ ଯଦି ଚାଲ ଯିବା ତଳକୁ, ତଳେ ଦେଖିବା କ'ଣ ହେଉଛି। ଏ ବାଟ ଗଲେ ଯତନଗର ପଡ଼ିବ। ଆଉ ଏଇଟା ଗୋଟେ ସିଧା ରାସ୍ତା ଅଛି, ଏଇଟା ମୁଁ ଜାଣିନି କୁଆଡ଼େ। ଆଉ ଏଇ କର ଡାହାଣ ବାଁଙ୍କର ସାଇଡ଼୍ କଟିଗଲେ, ଯତନଗର ଗଲାବେଳକୁ ବାଁଙ୍କର ସାଇଡ଼୍ରେ କଟିଗଲେ ଆଉ ଏଇଟା ପଡ଼ିବ ପାର୍କ। ଏଇଠି ଗୋଟେ ପାର୍କ, ସୁଇମିଂ ପୁଲରେ ସବୁ ଅଛି, ଭୋଜି କରିବାକୁ ଏଇ କରେ। କେତେ ଟଙ୍କା କ'ଣ ମୁଁ ଜାଣିନି, ଘରୁ ଫୋନ୍ କଲେଣି, ଏବେ ମୁଁ ଯାଉଛି ହେରି। ଆଉ ଦେଖିବା ଆଉ କେଉଁ ଦିନ ଗୋଟେ ଆସିବା। ଆଉ ଚାଲ ଏବେ ଯିବା ଘରଠିକି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ଯଦି ଭଲ ଲାଗୁଛି, like and share, comment, subscribe କରିଦେବ। ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Thank you for watching, bye. କରୁଛୁ ହାଏ କରିଦେବୁ, ହାଏ ହାଏ, ଫ୍ଲାଇଂ କିସ୍ ଦେଇଦେବୁ। ଏ ଝିଅ, ଫ୍ଲାଇଂ କିସ୍ ଦେଇଦେଲା ଆମ ଝିଅ, ଫ୍ଲାଇଂ କିସ୍।